15 ଅଗଷ୍ଟ 2025 ଶୁକ୍ରବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଛୋଟିଆ ଜିନିଷ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପୁରା 62 ବର୍ଷ ପରେ ଆସିଅଛି ଏମିତି ଏକ ମହାସଂଯୋଗ। ଏହି ବର୍ଷ ଏମିତି ଏକ ଜନ୍ମାଷ୍ଟମୀ ପଡ଼ିବାକୁ ଯାଉଅଛି କି ଏହି ଦିନ କେତେ ସବୁ ଦୁର୍ଲଭ ସଂଯୋଗ ବନିବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଆପଣଙ୍କୁ ଜଣାଇ ଦେଉଛୁ କି 15 ଅଗଷ୍ଟ 2025କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପାବନ ପର୍ବ ପଡ଼ୁଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଜନ୍ମାଷ୍ଟମୀ ଦିନ କେତେ ସବୁ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି ଏବଂ ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ବେଦ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ପୂଜାପାଠ କରିବେ, ତାଙ୍କ ପାଇଁ ବ୍ରତ ରଖିବେ, ତ ଏତିକି କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଏମିତିରେ ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ବ୍ରତ ରଖିବା ବହୁତ କଠିନ ହୋଇଥାଏ, କାହିଁକିନା ଏହି ବ୍ରତ ରାତ୍ରି କାଳରେ ଆରମ୍ଭ ହୋଇଥାଏ ଏବଂ ଏହା ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବହୁତ ଡେରି ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏହାର ବିକଳ୍ପରେ ଆମର ବେଦ ପୁରାଣରେ ବତାଯାଇଛି କି ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ବ୍ରତ ରଖିପାରିବେ ନାହିଁ, ତ କେବଳ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଗୋମାତାଙ୍କୁ ସେହି ଛୋଟିଆ ଜିନିଷ ଖୁଆଇଦେବା ଦରକାର, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଲେଖାଯାଇଅଛି। କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା ଦୂର ହେବ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଏବଂ ଧନର ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ଗ୍ରହ ପୀଡ଼ା, ମୃତ୍ୟୁଦଣ୍ଡ, ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର କୌଣସି ବି ମନସ୍କାମନା ଥାଉ ତାହା ମଧ୍ୟ ପୂର୍ଣ୍ଣ ହୋଇଯିବ। ମାନି ନିଅନ୍ତୁ ଆପଣ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତ ଆପଣଙ୍କର ଚାକିରି ମଧ୍ୟ ହୋଇଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କର ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରିପାରିବେ। ଭଗବାନ ଶ୍ରୀକୃଷ୍ଣ ବି ସବୁଠୁ ବଡ଼ ଗୋ ସେବକ ଥିଲେ ଏବଂ ଆମର ବେଦ ପୁରାଣରେ ସଫା ସଫା ଲେଖା ହୋଇଛି କି ଧରିତ୍ରୀକୁ ଗୋମାତାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ନେଇକରି ଆସିଥିଲେ। ଏଥିପାଇଁ ଆମର ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ମାନାଯାଇଥାଏ। ପୁରାତନ କାଳରୁ ହିଁ ଗୋମାତାଙ୍କୁ ପୂଜନୀୟ ମାନାଯାଇଅଛି। ବେଦ ପୁରାଣରେ ଲେଖା ହୋଇଛି କି ଯଦି କୌଣସି ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ ବହୁତ ଅଧିକ ପାପ କରିଅଛି ଏବଂ ସେହି ବ୍ୟକ୍ତି ଏହା ଚାହୁଁଛି କି ତାକୁ ଏହି ସମସ୍ତ ପାପରୁ ମୁକ୍ତି ମିଳିଯାଉ ବୋଲି, ତ ତାଙ୍କୁ ତୁରନ୍ତ ହିଁ ଗୋ ସେବା ଆରମ୍ଭ କରିଦେବା ଦରକାର। କେବଳ ଏତିକି ହିଁ କରିବା ମାତ୍ରକେ ଜଣେ ବ୍ୟକ୍ତିକୁ ତାର ସମସ୍ତ ପାପରୁ ମୁକ୍ତି ମିଳିଯାଇଥାଏ। ଯଦି କୌଣସି ବ୍ୟକ୍ତି ତୀର୍ଥଯାତ୍ରାରେ ଯିବାକୁ ଚାହୁଁଥିଲା କିନ୍ତୁ ସେ ଆର୍ଥିକ ସ୍ଥିତିରେ ମଜବୁତ ନଥିଲା, ଯଦି ସେହି ବ୍ୟକ୍ତି ଗୋ ସେବା କରିଥାଏ ତ ତାର ଗୋ ସେବା ହିଁ ତୀର୍ଥଯାତ୍ରା ସମାନ ମାନାଯାଇଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗାଈର ଶିଙ୍ଘ ମଧ୍ୟରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଯଦି ଆପଣ 15 ଅଗଷ୍ଟ 2025 ପବିତ୍ର ଜନ୍ମାଷ୍ଟମୀ ଦିନ ବେଦ ପୁରାଣ ଅନୁସାରେ ଗାଈକୁ ସେହି ଗୁପ୍ତ ଜିନିଷ ଖୁଆଇଦେବେ, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା, ନା କେବଳ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସମସ୍ତ ସମସ୍ୟାମାନଙ୍କରୁ ତୁରନ୍ତ ମୁକ୍ତି ମିଳିଯିବ ଏବଂ ସୁଖ ସମୃଦ୍ଧି ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଗୁପ୍ତ ଜିନିଷ, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେଉଅଛେ। ଏହା ପୂର୍ବରୁ ଯଦି ଆପଣମାନେ ବି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା ଅବଶ୍ୟ ଲେଖିଦିଅନ୍ତୁ।
ଯୁଗ ଯୁଗରୁ ଚାଲି ଆସିଅଛି କି ଗାଈକୁ ଆମେ କିଛି ନା କିଛି ଅବଶ୍ୟ ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମାନାଯାଇଥାଏ। କୁହାଯାଇଥାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ଏବଂ ସମ୍ପନ୍ନ ରହିଥାଏ। ଯେଉଁ ଘରେ ଗାଈର ସେବା ସ୍ୱଚ୍ଛ ମନରେ କରାଯାଇଥାଏ, ସେହି ଘରେ ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିଥାଏ ଏବଂ ଯେଉଁ ଘରେ ଗାଈର ସେବା ହୋଇନଥାଏ, ତ ସେହି ଘରେ ଅଚାନକ ହିଁ କୌଣସି ପ୍ରକାରର ବାଧାବିଘ୍ନ ଆସିଥାଏ। ହିନ୍ଦୁ ଧର୍ମରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଗାଈ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତ ଆପଣ ସକାଳୁ ଯେଉଁ ପ୍ରଥମ ରୁଟି ବନେଇଥାନ୍ତି, ତାହାକୁ ଯଦି ଆପଣ ଗାଈକୁ ଖାଇବାକୁ ଦିଅନ୍ତି, ତ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗାଈକୁ ଗୁରୁଙ୍କ ସହିତ ଯୋଡ଼ାଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହିତ, ବୃହସ୍ପତି ଗ୍ରହଙ୍କ ସହିତ। ଏଥିପାଇଁ ଗୁରୁବାର ଦିନ ଗାଈକୁ ରୁଟି ଉପରେ ଏକ ଚୁଟକି ହଳଦୀ ପକାଇ ଖୁଆଇବା ଦ୍ୱାରା ସୁଖ ସମ୍ପତ୍ତି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ମାନସିକ ରୂପେ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଗାଈକୁ ରୁଟିରେ କିଛି ଗୁଡ଼ ଲଗେଇ ଖାଇବାକୁ ଦେବା ଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ମାନସିକ ଶାନ୍ତି ମିଳିଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ତ ଏମିତିରେ ଗାଈକୁ ଘରର ପ୍ରଥମ ରୁଟି ପ୍ରତିଦିନ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବେ। କେବେ କେବେ ଜୀବନରେ ଲମ୍ବା ସମୟରୁ କୌଣସି ଶୁଭ ମଙ୍ଗଳ କାର୍ଯ୍ୟ ହୋଇପାରିନଥାଏ, ତ ଏମିତିରେ ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଗାଈର ମସ୍ତକକୁ ଛୁଇଁ କରି ଆପଣଙ୍କର ମନୋକାମନାକୁ କୁହନ୍ତୁ ଏବଂ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ବନ୍ଧୁଗଣ, ଗାଈକୁ ରୁଟି ତ କେହି ବି ଖାଇବାକୁ ଦେଇଥାନ୍ତି, କିନ୍ତୁ ଏହି ରୁଟି ବାସି ବିଲକୁଲ ବି ନ ହେବା ଉଚିତ। ଗାଈକୁ କେବେ ବି କୌଣସି ବି ବାସି ଜିନିଷ ଖୁଆଇବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ ଏବଂ ସମସ୍ତ ଦେବୀ ଦେବତା ଆପଣଙ୍କର ଉପରେ ରୁଷ୍ଟ ହୋଇଥାନ୍ତି।
ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଈ ହେଉଛି ସମସ୍ତ ଜଗତର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରର ସବୁ ବାସ୍ତୁଦୋଷ ଦୂରେଇ ଯାଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈରେ ସମସ୍ତ ଦେବତା ଏବଂ ଦେବୀ ବାସ କରିଥାନ୍ତି। ତେଣୁ ଗାଈର ପୂଜା କରିଲେ ସମସ୍ତ ଦେବତା ଏବଂ ଦେବୀଙ୍କ ପୂଜାର ଫଳ ପ୍ରାପ୍ତ ହୋଇଥାଏ। ଗାଈ ଉପରେ ସବୁ ନକ୍ଷତ୍ରର ପ୍ରଭାବ ପଡ଼ିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟର କିରଣରୁ ରକ୍ତରେ ସ୍ୱର୍ଣ୍ଣକ୍ଷାର ତିଆରି କରେ। ଏହି ସ୍ୱର୍ଣ୍ଣକ୍ଷାର ଗାଈର କ୍ଷୀରରେ ରହିଥାଏ, ଯାହା ମଣିଷମାନଙ୍କ ପାଇଁ ଅମୃତ ଭଳି ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗାଈର କ୍ଷୀର ହାଲକା ହଳଦିଆ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଜଣେ ବ୍ୟକ୍ତି ଗୋମାତାଙ୍କର ପୂଜା କରିବା ଦ୍ୱାରା କେଉଁ ଫଳ ମିଳିଥାଏ, ତାହା ସହିତ ଘରୁ ବାସ୍ତୁଦୋଷ ନଷ୍ଟ କରିବା ପାଇଁ କେଉଁ ଉପାୟ କରିବା ଦରକାର ଏବଂ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ତେଣୁ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଗାଈ ଆମ ପାଇଁ କେତେ ଶୁଭ ହୋଇଥାଏ। ସନାତନ ହିନ୍ଦୁ ଧର୍ମରେ ଗାଈ, ଗଙ୍ଗା ଏବଂ ଗାୟତ୍ରୀଙ୍କର ଧାର୍ମିକ ମହତ୍ତ୍ୱ ସବୁଠୁ ଅଧିକ ଅଟେ। ଶାସ୍ତ୍ର ଅନୁସାରେ ଗାଈର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବାସସ୍ଥାନ ଅଟେ ଏବଂ ଯିଏ ବି ଗାଈର ପୂଜା କରେ ତାଙ୍କ ଉପରେ ସମସ୍ତ ଦେବତା ଏବଂ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯିଏକି ଗାଈର ପାଳନ କରିଥାଏ, ତାଙ୍କୁ ମା ଭାବରେ ସେବା କରନ୍ତି, ଗୋମାତା ତାଙ୍କ ଉପରେ ଆସୁଥିବା ସମସ୍ତ ବିପଦ କଷ୍ଟକୁ ହରଣ କରିନେଇଥାନ୍ତି। ଗୋମାତା କାମଧେନୁ ଅଟନ୍ତି, ସମସ୍ତଙ୍କର କଷ୍ଟ ଦୂର କରିଥାନ୍ତି। ଆଉ କୁହାଯାଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇଯାଏ। ଯଦି ବ୍ୟକ୍ତି କ୍ରୋଧୀ ଅଟନ୍ତି, ପାଠପଢ଼ାରେ ଦୁର୍ବଳ ଅଟନ୍ତି, କହିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେବା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏଥିରେ ବୁଧ ଗ୍ରହର ଦଶା ଠିକ୍ ହୋଇଥାଏ ଆଉ ସବୁ ସମସ୍ୟା ଦୂର ହେବାରେ ଲାଗିଥାଏ। ଗାଈର ଦାନ କରିବା ଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ଯଦି ମଙ୍ଗଳ ଗ୍ରହର ଅବସ୍ଥିତି ଖରାପ ଅଛି, ତେବେ କୌଣସି ଗରିବ ବ୍ରାହ୍ମଣଙ୍କୁ କିମ୍ବା ଗରିବ ଲୋକଙ୍କୁ ଗାଈ ଦାନ ନିଶ୍ଚିତ କରନ୍ତୁ। ଯଦି ନବଗ୍ରହର ଶାନ୍ତି ଏବଂ ଶନିଙ୍କ ଦଶା ଠିକ୍ କରିବାର ଅଛି, ତାହେଲେ କଳା ଗାଈର ଦାନ କରନ୍ତୁ। ଏଥିଦ୍ୱାରା ସବୁ କଷ୍ଟରୁ ମୁକ୍ତି ମିଳିଥାଏ ଆଉ ଶନିଦେବଙ୍କ କୃପାରୁ ସବୁକିଛି ଭଲ ହୋଇଯାଏ। ଯଦି କୌଣସି କାମ ବନ୍ଦ ହୋଇଅଛି, ତେବେ କେତେ ବି ପରିଶ୍ରମ କଲେ ବି ମଧ୍ୟ ସେଥିରେ ସଫଳତା ମିଳୁନାହିଁ, ତାହେଲେ ବ୍ୟକ୍ତି ଗୋମାତାଙ୍କୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ତାଙ୍କ କାନରେ ନିଜର ମନସ୍କାମନା ନିଶ୍ଚୟ କହିବା ଉଚିତ। ଗାଈର ନିୟମିତ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଖରାଦିନରେ କିମ୍ବା ଘରର ଦ୍ୱାରକୁ ଆସିଥିବା ଗାଈକୁ ପାଣି ନିଶ୍ଚୟ ପିଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ସବୁ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ, କିନ୍ତୁ ଗ୍ରୀଷ୍ମ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ପିତୃଦୋଷ ଦୂର କରିବାକୁ ଚାହୁଁଛନ୍ତି, ତେବେ ଗାଈକୁ ଅମାବାସ୍ୟା ଦିନ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହା ଲାଭଦାୟକ ଅଟେ। ଏଥିଦ୍ୱାରା ସବୁ ପିତୃଦୋଷ ସମାପ୍ତ ହୋଇଯାଇଥାଏ। ଏହା ସହିତ ଗାଈର ପୂଜା କରିବା ଦ୍ୱାରା ନବଗ୍ରହର ଶାନ୍ତି ହୋଇଥାଏ। ଯଦି ପିଲାମାନେ କଥା ଶୁଣୁନାହାନ୍ତି, ସେମାନେ କ୍ରୋଧିତ ହୁଅନ୍ତି, କଥା କଥାରେ ରାଗନ୍ତି, ତାହେଲେ କୌଣସି ଦିନ ଘର ଦୁଆର ମୁହଁକୁ ଆସିଥିବା ଗାଈକୁ ପିଲାଙ୍କ ଦ୍ୱାରା ଭୋଜନ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ନିଜ ସନ୍ତାନ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଭିଡ଼ିଓରେ କୁହାଯାଉଥିବା କଥା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଦୟାକରି ଆପଣ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଗୋମାତାଙ୍କର ପିଠିରେ ଗୋଟେ ଚୂଳ ରହିଥାଏ। ସେହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ସବୁଦିନ ସକାଳେ ଗାଈର ଏହି ଚୂଳ ଉପରେ ହାତରେ ଆଉଁସିଲେ ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ତାଙ୍କର ସବୁ ଆର୍ଥିକ ସଙ୍କଟ ଦୂର ହୋଇଯାଏ ଏବଂ ଗରିବ ଏବଂ ଦାରିଦ୍ର୍ୟ ଦୂର ହୋଇଥାଏ। ଏହା ସହିତ ତାଙ୍କର ସମସ୍ତ ରୋଗ ନଷ୍ଟ ହୋଇଯାଇଥାଏ। ତେଣୁ ଦୁଆର ପାଖକୁ ଆସୁଥିବା ଗାଈକୁ ପିଠି ଉପରେ ଥରେ ହାତରେ ଛୁଅନ୍ତୁ। ଘର ବନାଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ ଏବଂ ବାଛୁରୀକୁ ବନ୍ଧାଯାଏ, ତେବେ ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ମାଟିରେ ଗାଈ ବସି ଆରାମ କରିଥାଏ, ସେଠି କେବେ କୌଣସି ପ୍ରତିବନ୍ଧକ ଆସିନଥାଏ। ଧ୍ୟାନ ରଖିଥିବେ, ଘରେ ତିଆରି ରୁଟି ସର୍ବପ୍ରଥମେ ଗାଈ ପାଇଁ ପ୍ରସ୍ତୁତ କରିବେ ଏବଂ ଗାଈକୁ ନିଶ୍ଚିତ ରୂପେ ଖାଇବାକୁ ଦେବେ। ଏଥିଦ୍ୱାରା ପରିବାରରେ ସୁଖ ଏବଂ ଶାନ୍ତି ସର୍ବଦା ରହିଥାଏ। ଗୋମାତାଙ୍କ ପଞ୍ଚଗବ୍ୟ ହଜାର ହଜାର ରୋଗର ଔଷଧ ଅଟେ। ଏହାକୁ ସେବନ କରିବା ଦ୍ୱାରା କଠିନରୁ କଠିନ ରୋଗ ଦୂର ହୋଇଯାଏ। ପରିବାରରେ ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ପଦାର୍ଥର ବ୍ୟବହାର କରନ୍ତୁ। ପଞ୍ଚଗବ୍ୟ ବିନା ପୂଜାପାଠରେ ସଫଳତା ମିଳିନଥାଏ। ଗାଈ ଗୋବରକୁ ପ୍ରତ୍ୟେକ ଦିନ ଘର, ଦୋକାନ, ସାହି ଗଳିରେ ଜଳେଇ ଧୂପ କରିବା ଦ୍ୱାରା ପରିବେଶ ଶୁଦ୍ଧ ହୋଇଯାଇଥାଏ। ଏଥିଦ୍ୱାରା ସକାରାତ୍ମକ ପରିବେଶ ସର୍ବଦା ରହିଥାଏ ଏବଂ ବ୍ୟବସାୟର ବୃଦ୍ଧି ପାଇଥାଏ। ଯଦି ପ୍ରତିଦିନ ଘରର ଦ୍ୱାରକୁ ଗାଈ ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହା ଆପଣଙ୍କର ଜୀବନରେ ଭଲ ସମୟ ଆସିବାର ସଂକେତ ହୋଇଥାଏ। କାରଣ ଗୋମାତା ଏହିଭଳି ଘରକୁ ଯାଆନ୍ତି ଯେଉଁଠାରେ ପବିତ୍ର, ଶୁଦ୍ଧ ଏବଂ ଭଲ ଲୋକମାନେ ବାସ କରନ୍ତି। ଏଣୁ ଘରର ଦ୍ୱାରକୁ ଗୋମାତା ଆସିଲେ ତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କ ବେକରେ ଘଣ୍ଟି ନିଶ୍ଚୟ ବାନ୍ଧନ୍ତୁ। ଗାଈର ବେକରେ ବନ୍ଧା ଘଣ୍ଟି ବାଜିଲେ ଗୋମାତାଙ୍କର ଆରତି ହୋଇଥାଏ। ଏଥିଦ୍ୱାରା 33 କୋଟି ଦେବାଦେବୀଙ୍କର ଫଳ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର ମୂତ୍ରରେ ଗଙ୍ଗାଙ୍କର ବାସ ହୋଇଥାଏ। ଗୋମାତାଙ୍କର କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯାହା ସବୁ ରୋଗର ନାଶ କରିଥାଏ। ଏଥିପାଇଁ ଗାଈ କ୍ଷୀର ସବୁଦିନ ପିଅନ୍ତୁ। ତନ୍ ମନ ଧନରେ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାଏ, ସେ ମୃତ୍ୟୁ ପରେ ବୈତରଣୀରେ ଗୋମାତାଙ୍କର ଲାଞ୍ଜ ଧରି ନରକକୁ ପାର କରିଥାଏ। ତାଙ୍କର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ଏମାନଙ୍କୁ ଗୋଲୋକ ଧାମରେ ବାସ କରିବାକୁ ମିଳିଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ଶୋଇଥାଏ, ସେହି ବ୍ୟକ୍ତି ତାଙ୍କ ପାପୁଲିରେ ଗୁଡ଼ ରଖି ଗାଈକୁ ଚାଟିବାକୁ ଦିଅନ୍ତୁ। ଗୋମାତା ତାଙ୍କ ଜିଭରେ ପାପୁଲି ଚାଟିବା ଦ୍ୱାରା ବ୍ୟକ୍ତିର ଭାଗ୍ୟର ରେଖା ଖୋଲିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୋମାତାଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।